ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ବାଲେଶ୍ୱର ଜିଲ୍ଲାର ଗୋଟେ ଗାଁରେ ଆସି ପହଞ୍ଚିଛୁ। ଏଠାରେ ଜଣେ ବାଇଗଣ ଚାଷୀଙ୍କ ସହିତ ଆମେ ଦେଖା କରିବୁ ଏବଂ ତାଙ୍କଠୁ ଜାଣି ବୁଝିବୁ ଯେ ବାଇଗଣ ଚାଷରେ ତାଙ୍କର କ'ଣ କ'ଣ ସବୁ ଅସୁବିଧା ରହିଛି ଏବଂ ସେ ବାଇଗଣ ଚାଷରୁ କେତେ ଟଙ୍କା ଇନକମ୍ କରୁଛନ୍ତି, କେମିତି କ'ଣ ରୋଗ ପୋକକୁ ସେମାନେ ମେଣ୍ଟେନ୍ କରୁଛନ୍ତି। ଏସବୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଆଚ୍ଛା ଭାଇ, ଆପଣଙ୍କର ନାଁ?
ଭବେନ୍ଦ୍ର କୁମାର ସାହୁ।
ଆପଣ ଘରଟା?
ଘର ପାଉଁଶକୁଲି।
ଆପଣ ଏଇ ଚାଷ କେତେ ଦିନ ହେଲାଣି କରୁଛନ୍ତି?
ଚାଷ ଆଜି 15 ବର୍ଷ ହେଇଯିବ।
ଅନ୍ୟାନ୍ୟ କ'ଣ ଚାଷ କରୁଛନ୍ତି? ଇଏ ତ ବାଇଗଣ ଚାଷ।
ବାଇଗଣ, ଜହ୍ନି, ଭେଣ୍ଡି, ନାଡ଼ୁକା, ସର୍ଲା ଆଉ ପୋଟଳ।
ସମସ୍ତ ପ୍ରକାର ଚାଷ ଆପଣ କରୁଛନ୍ତି।
ହଁ।
ସବୁଠୁ ଭଲ ଚାଷ କେଉଁଟା? ମାନେ ଯଦି ଦେଖାଯାଏ ଭଲ ପ୍ରଫିଟ୍ ଯେଉଁ ହେଉଛି, ସେମିତି ଦେଖିବା ପାଇଁ ଗଲେ କେଉଁ ଚାଷଟା ସବୁଠୁ ଭଲ?
ସବୁଠାରୁ ଭଲ ହେଲା ସର୍ଲା, କର୍ଲା ହେନି, କିନ୍ତୁ ଏ ଜାଗାରେ ବହୁତ କଷ୍ଟ ହୁଏ, ବହୁତ ମେଡ଼ିସିନ ଲାଗେ ସର୍ଲା କର୍ଲାରେ। ସେଥିପାଇଁ ଆମେ ସର୍ଲାକା ଛାଡ଼ି ଦେଇଛୁ। ଆଉ ସର୍ଲାର ଗୋଟେ କୁଡ଼କୁଡ଼ିଆ ରୋଗ ହୁଏ, ସେ ବହୁତ ମେଡ଼ିସିନ ଯାଏ, ଆଉ ସେଥିପାଇଁ ଆମେ ପଇସା ସର୍ଟରୁ କରିପାରୁନୁ।
ସୋଲାରେ ଯେଉଁ କୁକୁଡ଼ା ରୋଗଟା, ପତ୍ର କୁକୁଡ଼ା ରୋଗ ହୁଏ, ସିଏ ମେଡ଼ିସିନ ପକେଇଲେ ମଧ୍ୟ ସେ ଯାଏନି?
ପତ୍ର କୁକୁଡ଼ା। ଯାଇନାହିଁ।
ତେଣୁ ଆପଣ ଏଇ ଯେଉଁ ବାଇଗଣ ଚାଷ କରିଛନ୍ତି, ଏଇଥିରେ ଆମେ ଦେଖୁଛୁ ଟିକେ ଗଛଟା ଟିକେ ଛୋଟ ଛୋଟ ଅଛି, ୟାର କାରଣ?
ବାଇଗଣ ଗଛ ଇଏ କାରଣ ହେଉଛି ଧଳା ମାଛି ପ୍ରବଳ ଲାଗୁଛି, ନାଲି ଜାୱା ଲାଗୁଛି। ଖରାଦିନ ବାରମ୍ବାର ବର୍ଷା ହେଉଛି, ପାଣି ମଡ଼ିଲା ଫାଷ୍ଟୁ ତା ତଳର ଚେର ପଚି ଯାଉଛି, ଫେର ନୂଆ ଚେର ମାରିଲା ବେଳକୁ ସିଏ ଗଛ ଦୁର୍ବଳତା ହେଇଯାଉଛି। ସେଥିପାଇଁ ବହୁତ ମେଡ଼ିସିନ ପକାଉଛୁ, ଇଏ କରୁଛୁ, କିନ୍ତୁ କିଛି ଫଳ ମିଳୁନାହିଁ। ଆଉ ମେଡ଼ିସିନ ଆଜିକାଲି ମାର୍କେଟର ସବୁ 2 ନମ୍ବରୀ ମେଡ଼ିସିନ। ଆଜି କହୁଛନ୍ତି ଏଇ ମେଡ଼ିସିନ ନେଇଯାଆନ୍ତୁ ଭଲ ହେଇଯିବ, କାଲି କହୁଛନ୍ତି ସେ ମେଡ଼ିସିନ ନେଇଯାଅ ଭଲ ହେଇଯିବ, କିନ୍ତୁ ଭଲ ହେଉନାହିଁ, ଆହୁରି ଗଛ ପ୍ରତି ଖରାପ ହେଉଛି।
ଯେକୌଣସି ବ୍ଲକ ସ୍ତରୀୟ କୃଷି ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ଆପଣ କେବେ ଯୋଗାଯୋଗ କରିଛନ୍ତି? ଏଇ ଯେଉଁ ରୋଗ ପୋକ ବିଷୟରେ କେବେ ପଚାରିଛନ୍ତି ତାଙ୍କୁ?
ଆଜ୍ଞା ହଁ, ଯୋଗାଯୋଗ କରିଛୁ, ସିଏ ଲେଖି ଦେଇଛନ୍ତି, ଆଣିଛୁ ଔଷଧ, କାମ କରୁନାହିଁ ଏମିତି।
ସେ ଯେଉଁ ଔଷଧ କହୁଛନ୍ତି ସେ ଔଷଧ କାମ କରୁନି କୌଣସି ପ୍ରକାର?
ହଁ। କୌଣସି ପ୍ରକାର କାମ କରୁନାହିଁ, ଗୋଟେ ଧଳା ମାଛି ମାରି ହେଉନାହିଁ। ସେ ଲେଖି ଦେଉଛନ୍ତି ଏଇ ମେଡ଼ିସିନଟା ନିଅନ୍ତୁ, ପ୍ରୟୋଗ କରନ୍ତୁ, ଏମିତି ଲେଖି ଆଣିକି ମାରିଲା ପରେ କିଛି କାମ କରୁନାହିଁ। ତାପରେ ସେକେଣ୍ଡ ଥରକୁ ଯିବା ବେଳକୁ ଆଉ ଗୋଟେ ମେଡ଼ିସିନ ନେଇଯାଆନ୍ତୁ। ବାରମ୍ବାର ମାରିଲା ପରେ ଜିନିଷଟା ଗଛ ପତର ଖସି ପଡ଼ୁଛି ନାଲି ମାରି, କାହିଁକିନା ମେଡ଼ିସିନ ଅଧିକ ହେଲେ ଗଛର ନଷ୍ଟଟା ହେଇଯିବ ନା, ସେଥିପାଇଁ ଆମେ ବହୁତ ଇଏ ରହୁଛୁ।
ଆଚ୍ଛା, ଏଇ ଯେଉଁ ମାନେ ପୋକ ଲାଗୁଛି, ୟା ବାବଦରେ ଆପଣ କେତେ ଥର ଖଣ୍ଡେ ମେଡ଼ିସିନ ସ୍ପ୍ରେ କରିସାରିଲେଣି?
ମେଡ଼ିସିନ ଲଗିବା ଠାରୁ 20 ଦିନ ଛାଡ଼ିଦେଲେ ସେଥି ପାଖରୁ ଆମେ ମେଡ଼ିସିନ ଆରମ୍ଭ କଲୁନୁ ବାଇଗଣ ବାଡ଼ି ପାଇଁ। ଆଜିକି 15 ଥର ଆମେ ସ୍ପ୍ରେ କରିସାରିଲେଣି।
ଯଦି କୌଣସି ପ୍ରକାର ବାଇଗଣରେ ଯଦି କୌଣସି ପ୍ରକାର ରୋଗ ପୋକ ନ ହୁଏ, ଯଦି ସୁସ୍ଥ ଭାବରେ ରୁହେ, ତାହେଲେ ମୋଟାମୋଟି ଜଣେ ଚାଷୀ କେତେ ଟଙ୍କା ରୋଜଗାର କରିପାରିବେ ଗୋଟେ ଏକର ଜାଗାରୁ?
ଗୋଟେ ଏକର ଜାଗାରେ ସେ ରୋଜଗାର ଆରାମସେ 50-60 ହଜାର ଟଙ୍କା ନେବେ।
ମାନେ କେବଳ ଲାଭଟା?
ଲାଭଟା।
ଯଦି କେତେବେଳେ ଯଦି ଧରନ୍ତୁ ଆପଣ ଦରଦାମ କମିଯାଉଛି, ସେ ସମୟରେ ମିନିମମ୍ କେତେ ଟଙ୍କାର ବାଇଗଣ ଦାମ ରହିଲେ ଜଣେ ଚାଷୀ ଟିକେ ପ୍ରଫିଟ୍ ପାଇପାରିବେ?
ଦାମ ରହିଲେ ଦେଖାଗଲେ ମେଡ଼ିସିନ ଦରକୁ ଦାମ ମ୍ୟାକ୍ସିମମ୍ ବାଇଗଣ 30 ଟଙ୍କା ଉପରକୁ ରହିଲେ ଭଲ। ମେଡ଼ିସିନ ଗୋଟେ ଦାମ ହେଉଛି ବହୁତ ଦାମ ସେ ମେଡ଼ିସିନ ଆଣିଲାକୁ। ସେଥିପାଇଁ ଏଇ ଯେ ବାଇଗଣ ନେଇକି ଆମେ 7 ଟଙ୍କା, 5 ଟଙ୍କା, 2 ଟଙ୍କା ଦେଉଛେ, ସେଥିପାଇଁ ପୁରା ଲସ୍ର।
ଆଉ ଏଥିରେ ଅନ୍ୟାନ୍ୟ କିଛି ରୋଗ ପୋକ ରହିଛି, ଯେମିତିକି ପୋକ ବ୍ୟତୀତ ଅଲଗା କିଛି? ଏଥିରେ ତ କାଣ୍ଡବିନ୍ଧା ପୋକ।
କାଣ୍ଡବିନ୍ଧା ପୋକ ଲାଗୁଛି, ବୁଡ଼ା ଲାଗୁଛି, ଆମର ଡଙ୍କାରୀଟା ଯାଇ ସେ ବାଇଗଣ ଦେହରେ କଣା କରିଦେଉଛି। ଆଉ କୁଇଣ୍ଟାଲଟାରେ 20 କିଲୋ, 30 କିଲୋ ଏମିତି ଭଲ ବାହାରୁଛି, ଆଉ ସବୁ ପୋକା ହେଇଯାଉଛି। ସେଥିପାଇଁ ଚାଷୀମାନେ ଏତେ ଟଙ୍କାର ମେଡ଼ିସିନ ଖର୍ଚ୍ଚ କରି କିଛି ଲାଭ ପାଉନାହାନ୍ତି।
ଆଚ୍ଛା, ଆପଣ କେବେ ଭାବିଛନ୍ତି ଯେ ବାଇଗଣ ଚାଷକୁ ଛାଡ଼ିକି ଅନ୍ୟାନ୍ୟ କିଛି ଚାଷ କରିବେ ବୋଲି?
ଆଜ୍ଞା, ଏମିତି ଚାଷ ହେଲେ ତ ସରିଲା, ଯେମିତି ଆଗରୁ କରୁଥିଲେ ଭଲ ହେଉଥିଲା, ତାପରେ ଏବେ କୁଡ଼କୁଡ଼ିଆ ହେଲାକୁ ଛାଡ଼ିଦେଲୁ। ସେମିତି ବାଇଗଣ ଏମିତି ସମସ୍ୟା ହେଲେ ବାଇଗଣ ଚାଷ ବି ଛାଡ଼ିଦେବୁ, ଅନ୍ୟାନ୍ୟ ଦେଖିବା ଯେଉଁ ଚାଷ ହେବ। ଯଦି ଚାଷ ନ ହେଇପାରିଲା ତାହେଲେ ବାହାରକୁ ଯିବ, ଆଉ କ'ଣ କରିବୁ।
ଆଚ୍ଛା, ଠିକ୍ ଅଛି, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।